କଥା ସବୁ ଶବ୍ଦରେ ତ ବହୁତ ସରଳ ଲାଗେ, କିନ୍ତୁ ଯିଏ ତାକୁ ନିଭାଏ ତା ଭିତରର ଗଭୀର କଷ୍ଟର ଅନୁଭବ କେବଳ ତାକୁ ହିଁ ଜଣାଥାଏ। ଜୀବନରେ ଏମିତି ଅନେକ ଘଟଣା ଘଟେ ଯାହା କହି ହୁଏନି କି ସହି ହୁଏନି, କିନ୍ତୁ ନ କହି ମଧ୍ୟ ମଣିଷ ସେସବୁକୁ ସହିବାକୁ ବାଧ୍ୟ ଥାଏ। ନମସ୍କାର, ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଶବ୍ଦର ଏହି ଦୁନିଆକୁ, ଯେଉଁଥିରେ ଆମେମାନେ କଥା ହେବା କିଛି ଅକୁହା କଥା ବିଷୟରେ, ଆପଣଙ୍କ ଜୀବନର, ମୋ ଜୀବନର, ଆମ ଜୀବନର ଅକୁହା କଥା, ଯେଉଁ କଥା ସବୁକୁ ଆମେମାନେ ଜାଣିଥାଉ ସତ, କିନ୍ତୁ କାହା ଆଗରେ ପରିପ୍ରକାଶ କରିବାକୁ କୁଣ୍ଠାବୋଧ କରୁ। ତେବେ ଏସବୁ ବିଷୟରେ ଆମେ ଆଗକୁ ତ ବହୁତ କଥା ହେବା, ତା ପୂର୍ବରୁ ମୁଁ ମୋ ବିଷୟରେ ଅଳ୍ପ କିଛି ଆପଣମାନଙ୍କୁ କହୁଛି। ଏଇ ଏପିସୋଡ଼ ମୋ ବିଷୟରେ। ପିଲାଟି ବେଳୁ ମୁଁ ବହୁତ ସାଏ ନେଚରର, ତାହାର ଅନ୍ୟ ଏକ ଇଂରାଜୀ ଶବ୍ଦରେ ଇଣ୍ଟ୍ରୋଭର୍ଟ କହିପାରିବେ। କେବେ ବି କାହା ସାମ୍ନାକୁ ଆସିବାକୁ ମୋର ସାହସ ହୁଏନି। ପୁଣି ଇଂରାଜୀ ଶବ୍ଦରେ ଆପଣମାନେ କହିପାରିବେ ବ୍ୟାକ୍ ବେଞ୍ଚର। କିନ୍ତୁ ଏବେ ମୁଁ ଜାଣିପାରିଛି ଏସବୁ ନୀରବତା ଭିତରେ ମୋର ବହୁତ କିଛି କହିବାର ଥିଲା ଯେମିତି, ଆଉ ଏସବୁକୁ କହିବା ଆଗରୁ ବହୁତ କିଛି ସହିବା ବି ଦରକାର ଥିଲା ଯେମିତି। କାହିଁକି ନା ମଣିଷ ନିଜେ ଯେବେ ଯାଏଁ ନ ସହିଛି ତା ପାଇଁ ଗଭୀର କଷ୍ଟ, ଖୁସି ଏସବୁ ସେୟାର କରିବା ବି ବହୁତ କଷ୍ଟ। ଶବ୍ଦର ଏ ଅଙ୍କ କଷିବା ବ୍ୟତୀତ ମୋର ଆଉ ବହୁତ ଜିନିଷରେ ବହୁତ ରୁଚି ଅଛି। ଏସବୁ ଧୀରେ ଧୀରେ ମୋ ଭିତରେ ଡେଭଲପ୍ ହେଲା। ଯେମିତିକି ମୋତେ ଫଟୋଗ୍ରାଫି କରିବାକୁ ଭଲ ଲାଗେ, ଗୀତ ଲେଖିବାକୁ, ଗାଇବାକୁ ଭଲ ଲାଗେ, ଅଭିନୟ କରିବାକୁ ଭଲ ଲାଗେ, ସ୍କ୍ରିପ୍ଟ ଲେଖିବାକୁ ଭଲ ଲାଗେ, କବିତା ଲେଖିବାକୁ ଭଲ ଲାଗେ। ଏସବୁ ରୁଚି ପଛରେ ଅନେକ କାହାଣୀ ଅଛି, କିନ୍ତୁ ବେଶୀ ସମୟ ନ ନେଇ ଅଳ୍ପରେ ଆପଣଙ୍କୁ କହିଦେଉଛି। ଫଟୋଗ୍ରାଫି ଆରମ୍ଭ କରିବା ଆଗରୁ ମୁଁ ନିଜେ ହିଁ ଏକମାତ୍ର ମଡେଲ ଥିଲି ମୋ ଫଟୋଗ୍ରାଫିର। କେଉଁ ଗୋଟେ ନର୍ମାଲ ଷ୍ଟୁଡ଼ିଓକୁ ଯାଇଥିଲି ଫଟୋସୁଟ୍ ପାଇଁ। ସେତେବେଳେ ଫ୍ୟାସନ୍ ଫଟୋଗ୍ରାଫି କ'ଣ ନା ମୋତେ ଜଣାଥିଲା, ନା ସେ ସାଧାରଣ ଷ୍ଟୁଡ଼ିଓରେ କାହାକୁ ଜଣାଥିଲା, କିନ୍ତୁ ଫଟୋସୁଟ୍ ତ ମୋତେ କରିବାର ହିଁ ଥିଲା। ଆମ ଘର ପାଖର କେହି କହିଥିଲେ, ତୁ ଦେଖିବାକୁ ଭଲ ଅଛୁ, ଆଲବମ୍ରେ ଆକ୍ଟିଂ କର, କିନ୍ତୁ ତା ପୂର୍ବରୁ ତୋର ଡିଫରେଣ୍ଟ ଡିଫରେଣ୍ଟ 6-7 ପ୍ରକାର ଫଟୋ ଦରକାର। ବାସ୍, ତାପରେ ନିଜ ମନକୁ ଯାହା ବି ପୋଜ୍ ଆସିଲା, ବସିକି, ଠିଆ ହେଇ, ଶୋଇକି, ସବୁ ପ୍ରକାର ପୋଜ୍ ଦେଇ ଫଟୋସୁଟ୍ କମ୍ପ୍ଲିଟ୍ କରିଲି। ତାପରେ ସେ ଷ୍ଟୁଡ଼ିଓ ବାଲା ମୋ ଆଖି ଆଗରେ ଗୋଟେ ଫଟୋ ଏଡ଼ିଟ୍ କଲା। ମୋତେ ସେ ଷ୍ଟୁଡ଼ିଓରୁ କଟ୍ କରି ଗୋଟେ ବାଇକ୍ ପଛରେ ନେଇ ବସେଇଦେଲା। ସେଇଟା ଦେଖି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଏମିତି କେମିତି ହେଲା? ସେ ଲୋକକୁ ମୁଁ କହିଲି, ଏଇଟା କେମିତି ହେଲା ମୁଁ ଜାଣିବାକୁ ଚାହୁଁଛି। ସେ ମୋତେ କହିଲା, ଏବେ ହେଇପାରିବନି, କାଲି ଆସ। ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ପ୍ଲିଜ୍ ଏବେ ଗୋଟେ କରିଦିଅ। ସେ ବହୁତ ଭାବିକି ମୋ ଉପରେ ଦୟା କଲା ପରି କହିଲା, ଦୁଇଟା ଗୁଟଖା ନେଇକି ଆସ, ପ୍ରୋଟିନ୍ ପଡ଼ିଲେ ହିଁ ଦିମାଗ ଚାଲିବ। ୟାର, ଏଇଟା କେଉଁ ଟାଇପ୍ର ପ୍ରୋଟିନ୍? ସେତେବେଳେ ଦୋକାନରେ ଗୁଟଖା ମାଗିବା ମୋତେ ଗୋଟେ ବହୁତ ବଡ଼ କ୍ରାଇମ୍ ପରି ଅନୁଭବ ହେଉଥିଲା। ତଥାପି ସାହସର ସହ ଯାଇ ସେ ଦୋକାନୀକୁ କହିଲି, ଭାଇ, ସେ ଷ୍ଟୁଡ଼ିଓ ଭାଇ ଜଣକ କହିଲେ ଦୁଇଟା ଗୁଟଖା ଦିଅନ୍ତୁ। ଆଉ କ'ଣ ବା କରିଥାନ୍ତି, ନହେଲେ ସେ ଦୋକାନୀ ଭାବିଥାନ୍ତା ମୁଁ ମୋ ପାଇଁ କହୁଛି। ସେଇଦିନ ଆରମ୍ଭ ହୋଇଥିଲା ଫଟୋଗ୍ରାଫି ପ୍ରତି ମୋର ଦୁର୍ବଳତା। ପଇସା ସଞ୍ଚୟ କରି ଛୋଟ ଲ୍ୟାପଟପ୍ଟିଏ କିଣିଲି, ପଇସା ସଞ୍ଚୟ କରି କ୍ୟାମେରାଟିଏ କିଣିଲି। ମୋ ସାଙ୍ଗମାନଙ୍କ ଫ୍ରି ଫଟୋସୁଟ୍ଠୁ ଆରମ୍ଭ କରି ପ୍ରଫେସନାଲ ଆକ୍ଟର ଆକ୍ଟ୍ରେସମାନଙ୍କ ପେଡ୍ ଫଟୋସୁଟ୍ ବି କରିଲି। ଆଉ ତାପରେ ଆରମ୍ଭ ହେଲା ଆଉ ଗୋଟେ ଅଧ୍ୟାୟ। ମୋର ଜଣେ ଅଙ୍କଲ ଆଉ ତାଙ୍କ ପାର୍ଟନର ନୂଆ କରି ଗୋଟେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ। ଯେହେତୁ ମୋ ଅଙ୍କଲ ମୋ ରୁଚି ବିଷୟରେ ପରିଚିତ ଥିଲେ, ତାଙ୍କ ଡ୍ୟାନ୍ସ କ୍ଲାସ୍କୁ ମୋତେ ଇନଭାଇଟ୍ କଲେ। ସେଠି ଜଏନ୍ କଲା ପରେ ମୋର ଦେଖାହେଲା ଜଣେ ବନ୍ଧୁଙ୍କ ସହିତ। ବୟସରେ ବଡ଼ ହେଲେ ବି ସେ ଖୁବ୍ ମେଳାପି ଥିଲେ। ତାଙ୍କ ସହିତ ବନ୍ଧୁତା ଖୁବ୍ ନିବିଡ଼ ହୋଇଗଲା। ଆଉ ତାପରେ ସେ ନିଜେ ନାଟକ ସେଣ୍ଟରରେ ଜଏନ୍ ହେଲେ, ଆଉ ମୋତେ ମଧ୍ୟ ତାଙ୍କ ସହିତ ରିହର୍ସାଲକୁ ନେଇଗଲେ। ରିହର୍ସାଲ ଦେଖୁ ଦେଖୁ ନାଟକର ଡାଇରେକ୍ଟର ମୋତେ ରିହର୍ସାଲ କରିବାକୁ କହିଲେ। ମୁଁ ବହୁତ ନର୍ଭସ୍ ଥିଲି, ହେଲେ ସେମାନେ ମୋତେ ବହୁତ ସାହସ ଦେଲେ। ବାସ୍, ରିହର୍ସାଲରେ ଠିଆ ହଉ ହଉ ଅଭିନୟ ବି ମୋର ରୁଚିରେ ପରିଣତ ହୋଇଗଲା। ବହୁତ ନାଟକରେ ଅଭିନୟ କରିଲି, ତାପରେ ସିରିଏଲରେ ଅଭିନୟ କରିଲି। ତଥାପି କେଉଁଠି ନା କେଉଁଠି ମୁଁ ଭୋକିଲା ଥିଲି। ଶବ୍ଦ ଚାଷର ଚାଷୀ ହେବାକୁ ଚାହୁଁଥିଲି। ମୋ ଫଟୋସୁଟ୍ର ଫଟୋ ସବୁକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରେ, ଆଉ ପ୍ରଶଂସକମାନେ ସେଥିରେ କମେଣ୍ଟ ଦିଅନ୍ତି। ମୋର ଆଜି ବି ମନେ ଅଛି, ସେ ଫଟୋଟି ପୋଷ୍ଟ କରିଥିଲି, ତାର କ୍ୟାପସନ୍ ମୋ ଆଖି ଉପରେ ଥିଲା। ମୋର ଜଣେ ବନ୍ଧୁ ସେଥିରେ କବିତା ଆକାରରେ କିଛି କମେଣ୍ଟ ଦେଲେ। ମୁଁ ତ ଚିନ୍ତାରେ ପଡ଼ିଗଲି, ୟାର ରିପ୍ଲାଇ କ'ଣ ଦେବି? ବାସ୍, ମନେ ପଡ଼ିଗଲା ପିଲାବେଳ କଥା। ବାପାଙ୍କର କିପ୍ୟାଡ଼୍ ଫୋନ୍ ଥାଏ, ଆଉ ସେତେବେଳେ ମେସେଜ୍ ସେଟିଂରେ କିଛି ଚେଞ୍ଜ କଲେ ଫ୍ରିରେ ସମସ୍ତଙ୍କ ପାଖକୁ ଟେକ୍ସଟ ମେସେଜ୍ କରିହୁଏ। ପିଲାବେଳୁ କବିତା ପଢ଼ିବାକୁ ମୋତେ ଭାରି ଭଲ ଲାଗୁଥିଲା। ମୋ କଜିନ୍ମାନଙ୍କ ଫୋନ୍କୁ ବହୁତ ହିନ୍ଦୀ କବିତା ଟାଇପ୍ କରି ସେଣ୍ଡ କରେ। ତାପରେ ଦିମାଗକୁ କିଛି ଆଇଡ଼ିଆ ଆସିଲା। ସେଦିନ ଫେସବୁକ୍ର ମୋର ସେ ଫଟୋରେ କମେଣ୍ଟରେ କେଉଁଠି ଦେଖିକି ମୁଁ କବିତା ଲେଖିନି, ବାସ୍ ଆପେ ଆପେ ସବୁ ଲେଖି ହେଇଯାଉଥିଲା ଯେମିତି। ହିନ୍ଦୀ କବିତା ଲେଖୁ ଲେଖୁ ମୁଁ ଚିନ୍ତା କଲି ଓଡ଼ିଆ କବିତା ଲେଖିବାକୁ। ସେଥିରେ ମଧ୍ୟ ସଫଳ ହେଲି। ଓଡ଼ିଆ କବିତା ଲେଖି ତା ତଳେ ଲେଖିଦିଏ ରିଟିନ୍ ବାଇ ପ୍ରସାଦ, ଆଉ ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିଦିଏ। ଇଣ୍ଟରେଷ୍ଟିଂ ତ ସେତେବେଳେ ଲାଗିଲା ଯେତେବେଳେ ସେମାନେ ବିଶ୍ୱାସ ବି କରନ୍ତିନି ସେସବୁ ସତରେ ମୁଁ ଲେଖେ ବୋଲି। ତାପରେ ମୋ ନିଜର ଗୋଟେ ପେଜ୍ ଷ୍ଟାର୍ଟ କଲି, କାହିଁକି ନା ସବୁବେଳେ ସମସ୍ତଙ୍କୁ ପର୍ସନାଲି ଡିଷ୍ଟର୍ବ କରିବା ଭଲ ନୁହେଁ। ତେବେ ଭାବିଲି ଗୋଟେ ପେଜ୍ ଷ୍ଟାର୍ଟ କଲେ ଯେଉଁମାନେ ମୋର ପ୍ରଶଂସକ ସତରେ ଥିବେ ସେମାନେ ଜଏନ୍ କରିବେ ଆଉ ସେମାନେ ମୋ ଲେଖାକୁ ଆପ୍ରିସିଏଟ୍ କରିବେ। ସତକୁ ସତ ସେଇଆ ହେଲା। ମୋ ବ୍ରାଣ୍ଡର ନାଁ ରଖିଲି ଛୋଟ ସ୍ମୃତି। ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ପେଜ୍ କଲି। କବିତା, ଷ୍ଟୋରି ଏସବୁକୁ ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କଲି। ସେତେବେଳେ ତ ମୋତେ ଏଡ଼ିଟିଂ କ'ଣ ଜଣା ହିଁ ନଥିଲା। ଗୋଟେ ହାତରେ ଗୋଟେ ଫୋନ୍ରେ କିଛି ମ୍ୟୁଜିକ୍ ବାଜେ, ଆଉ ଗୋଟେ ହାତରେ ଆଉ ଗୋଟେ ଫୋନ୍ ଧରି ମୁଁ ରେକର୍ଡ଼ କରେ। ଏମିତି ଧୀରେ ଧୀରେ ଚେଷ୍ଟା କରି ଏଇସବୁକୁ ଶିଖିବାକୁ ଲାଗିଲି। ଧୀରେ ଧୀରେ ଚେଷ୍ଟା ମୋର ସଫଳ ହେଲା ଆଉ ଧୀରେ ଧୀରେ ସିଡ଼ି ପରେ ସିଡ଼ି ଚଢ଼ି ଚାଲିଲି। ତାପରେ ଚେଷ୍ଟା କରି ଗୀତ ଲେଖିଲି, କମ୍ପୋଜ୍ କରିବାକୁ ମଧ୍ୟ ଚେଷ୍ଟା କଲି। ମୋ ଷ୍ଟୋରି, କବିତା ସବୁକୁ ବହୁତ ଫଲୋଅର୍ସ ମାନେ କମେଣ୍ଟ, ଲାଇକ୍ କରୁଥିଲେ। ଏସବୁ ଦେଖି ଆତ୍ମାକୁ ବହୁତ ଶାନ୍ତି ମିଳେ। ଧୀରେ ଧୀରେ ମୋ ପେଜ୍ ମାନଙ୍କରେ ଫଲୋଅର୍ସ ବଢ଼ିବାକୁ ଲାଗିଲା, ମୋ ଭିତରେ ଇଚ୍ଛା ମଧ୍ୟ ବଢ଼ିବାକୁ ଲାଗିଲା। କିନ୍ତୁ ଏଇ କିଛି ଦିନ ହେବ କିଛି ନୂଆ ଆରମ୍ଭ କରିବାକୁ ମୋ ଭାବନା ଆସିଛି। କିଛି ଅଡ଼ିଓ କିମ୍ବା ଭିଡ଼ିଓ ମାଧ୍ୟମରେ ମୁଁ ଏମିତି କିଛି କଣ୍ଟେଣ୍ଟ ବନେଇବାକୁ ଚାହୁଁଛି ଯାହା ଆପଣଙ୍କ ଜୀବନ ସହିତ ରିଲେଟ୍ ହେଉଥିବ। ବାସ୍, ଏଇଥିପାଇଁ ମୋତେ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ଆପଣମାନେ ମଧ୍ୟ ଆପଣମାନଙ୍କ ମନର ଅକୁହା କଥା ମୋତେ ଇନଷ୍ଟାଗ୍ରାମରେ କିମ୍ବା ଇମେଲ୍ ମାଧ୍ୟମରେ ଜଣେଇବେ। ମୁଁ ବି ଆପଣମାନଙ୍କ ଷ୍ଟୋରି ପଢ଼ିବାକୁ ଚାହେଁ। ଦରକାର ପଡ଼ିଲେ ସେହିସବୁ ଷ୍ଟୋରିକୁ ଆଗାମୀ ଦିନରେ ଅକୁହା କଥାରେ ପ୍ରେଜେଣ୍ଟ କରିବାକୁ ଚାହେଁ। ମୁଁ ଜାଣିଛି ଆପଣମାନେ ମୋ ସାଥ ଦେବେ। ତେବେ ଚାଲନ୍ତୁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଅକୁହା କଥାର ଏ ଫ୍ରେଶ୍ ସିଜନକୁ। ତେବେ ମୁଁ ଆସୁଛି। Thank you.